ନମସ୍କାର, ମୁଁ ଆପଣମାନଙ୍କର ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ହଁ ଆଜ୍ଞା, କିଏ କହେ ପ୍ରେମ ଥରେ ମରିଗଲେ ସରିଯାଏ ବୋଲି? କିଏ କହେ ଜଣେ ଆମ ପାଖରୁ ଛାଡ଼ି ଚାଲିଗଲେ କିମ୍ବା ତାଙ୍କର ଦେହାନ୍ତ ହୋଇଗଲେ ପ୍ରେମ ସେଇଠି ମରିଯାଏ ବୋଲି? ତାହା ଆମର ଚିନ୍ତା ଆଉ ଚେତନା ଉପରେ ନିର୍ଭର କରେ। ତେବେ ତାହାରି ଉପରେ ଆଧାରିତ ଆଜିକାର କବିତା ମୁଁ ତୋତେ ଭଲ ପାଉଥିବି। ଆଶା ଆଉ ବିଶ୍ୱାସ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି, କାରଣ ପ୍ରେମ କେବେ ମରିନଥାଏ। ପ୍ରେମର ସୃଷ୍ଟି ଅଛି କିନ୍ତୁ ବିନାଶ ନାହିଁ, ଆରମ୍ଭ ଅଛି କିନ୍ତୁ ଶେଷ ନାହିଁ। ତେବେ ଆସନ୍ତୁ, ଆଉ ଡେରି କରିବିନି, ଆପଣଙ୍କ ନିକଟରେ ଉପସ୍ଥାପନ କରିବି ଆଜିକାର କବିତା ମୁଁ ତୋତେ ଭଲ ପାଉଥିବି। ମୁଁ ତୋତେ ଭଲ ପାଉଥିବି, ତୁ ମୋତେ ଭଲ ପା ନ ପା, ମୁଁ ତୋତେ ଭଲ ପାଉଥିବି। ତୁ ମୋତେ ମନେ ପକା ନ ପକା, ମୁଁ ତୋତେ ମନେ ଭାବୁଥିବି। ରହିଲେ ବି ତୁ ଯେତେ ଦୂରେ ଅଛୁ ତୁ ମୋ ପାଖରେ, ଶରୀର ସିନା ମୋଠୁ ଦୂରେ, ରହିଛୁ ତୁ ମୋ ହୃଦୟରେ। ତୁ ମୋତେ ଭଲ ପା ନ ପା, ମୁଁ ତୋତେ ଭଲ ପାଉଥିବି। ହଁ ଆଜ୍ଞା, ଆମେ ପ୍ରେମ କହିଲେ ସାଧାରଣତଃ ବୁଝିଥାଉ ପ୍ରେମିକ ଆଉ ପ୍ରେମିକାକୁ, କିନ୍ତୁ ମୋ ମତରେ ସେ ଭାବିବାଟା ନିଶ୍ଚିତ ଭାବରେ ଭୁଲ। କାରଣ ପ୍ରେମ କହିଲେ କେବଳ ପ୍ରେମିକ ଆଉ ପ୍ରେମିକାକୁ ବୁଝାଏନି, ଭାଇ ଭାଇର ଭଲ ପାଇବାକୁ ବୁଝାଇଥାଏ, ପିତା ପୁତ୍ରର ଭଲ ପାଇବାକୁ ବୁଝେ, ସ୍ୱାମୀ ସ୍ତ୍ରୀର ଭଲ ପାଇବାକୁ ବୁଝେ ଏବଂ ଭଉଣୀ ଭାଇର ଭଲ ପାଇବାକୁ ବୁଝେ, ସାଙ୍ଗ ସାଙ୍ଗର ଭଲ ପାଇବାକୁ ବୁଝେ, ସାଥୀ ସାଥୀର ଭଲ ପାଇବାକୁ ବୁଝେ। ତାହା ନିର୍ଭର କରେ ନିଜର ଚିନ୍ତା ଆଉ ଚେତନା ଉପରେ, ଆମେ କେତେ ଦୂର କାହାକୁ ଭଲ ପାଉଛୁ। ସେ ସ୍ୱର୍ଗରେ ଥାଉ ଅବା ମର୍ତ୍ତ୍ୟରେ ଥାଉ ଅବା ପାତାଳରେ ଥାଉ, ସେ ଏପୁରରେ ଥାଉ କିମ୍ବା ସେପୁରରେ ଥାଉ, ସେ ଏଠି ଥାଉ କିମ୍ବା କେଉଁଠି ଥାଉ, ଯଦି ଆପଣମାନଙ୍କ ପାଇବା ତା ପ୍ରତି ଅଛି, ନିଶ୍ଚିତ ଭାବରେ ମୁଁ ତ କହିବି ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ପ୍ରେମ କେବେ ମରେ ନାହିଁ, ପ୍ରେମ କେବେ ସରେ ନାହିଁ, ବରଂ ସେହି ପ୍ରେମ ଯୁଗ ଯୁଗ ପାଇଁ କାଳଜୟୀ ହୋଇ ରୁହେ। ଆଉ ପ୍ରେମ କହିଲେ କେବଳ ଆମେ ପ୍ରେମିକ ଆଉ ପ୍ରେମିକାକୁ ବୁଝିବା, ତାହା ଆପଣମାନେ ଭାବିବାଟା ଭୁଲ। ପ୍ରେମ କହିଲେ ଆମେ ସମସ୍ତଙ୍କୁ ବୁଝିବା। କିଏ କେଉଁ ଦୃଷ୍ଟିରେ ଦେଖୁଛି ତାହା ନିଜର ଚିନ୍ତା ଆଉ ଚେତନା ଉପରେ ନିର୍ଭର କରେ। ଆଜିକାର କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ମୁଁ ପ୍ରଭାସ, ନମସ୍କାର।